କଂଗ୍ରେସ ତରଫରୁ ଗୋଟେ ପ୍ରୋଟେଷ୍ଟ ରଖାଯାଇଥିଲା। ଇଡି ଅଫିସକୁ ଘେରାଉ କରିବାର ସେମାନଙ୍କର ପ୍ଲାନ୍ ଥିଲା ଆଉ ଇଡି ଅଫିସକୁ ପ୍ରୋଟେକ୍ସନ ଦେବା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଭୁବନେଶ୍ୱର ପୁଲିସ ତରଫରୁ କରାଯାଇଥିଲା। ଆଉ ପ୍ରୋଟେଷ୍ଟ ଆରମ୍ଭ ହେଲା ପରେ ଯେତେବେଳେ ସେମାନେ ମାର୍ଚ୍ଚ କରିକି ଏରିଆ ଆସିଛନ୍ତି, ସେମାନଙ୍କୁ ଆମେ ଅଟକାଇଛୁ। ଆଉ ଭୁବନେଶ୍ୱର ପୁଲିସ ଯେତେ ବି ପ୍ରୋଟେଷ୍ଟର୍ସ ଅଛନ୍ତି, ସେମାନଙ୍କୁ ଯେତେବେଳେ ସେ ଅଟକି ନାହାନ୍ତି, ସେମାନଙ୍କୁ ସେଠୁ ଲିଫ୍ଟିଂ କରାହେଇଛି और ପ୍ରୋଟେଷ୍ଟର୍ସକୁ ଡିଟେନସନ୍ କରିକି ନିଆହେଇଛି। ଆଉ କୌଣସି ପ୍ରକାରର କାହା ପ୍ରପର୍ଟି, ପବ୍ଲିକ ପ୍ରପର୍ଟି ଆଉ କାହାକୁ କ୍ଷତି ହେଇନି। ସବୁ ପିସଫୁଲି ଆମେ ତାକୁ ହ୍ୟାଣ୍ଡେଲ କରିପାରିଛୁ। ଆଉ ଏବେ ପ୍ରୋଟେଷ୍ଟର୍ସ ଏଠୁ ଡିସ୍ପର୍ସ ହେଇଯାଇଛନ୍ତି ଆଉ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି।
ସାର୍, ଆରେଞ୍ଜମେଣ୍ଟ ହେଇଥିଲା କ'ଣ? ପୋଲିସ ଆମେ ଦେଖୁଛୁ ବହୁତ ମାତ୍ରାରେ ଥିଲେ ବିଭିନ୍ନ ଜାଗାରେ।
ହଁ, ଟୋଟାଲ 12 ପ୍ଲାଟୁନ ଫୋର୍ସର ଆରେଞ୍ଜମେଣ୍ଟ କରାହେଇଥିଲା ଆଉ ମଲ୍ଟିପଲ ଆମେ ନାକା और ବ୍ୟାରିକେଡ୍ କରିଥିଲୁ ସେମାନଙ୍କୁ ହୋଲ୍ଡ କରିବା ପାଇଁ।
କେତେ ପ୍ଲାଟୁନ ପୋଲିସ ଥିଲେ?
ଆଉ ଯାହା ଆରେଞ୍ଜମେଣ୍ଟ କରାହେଇଥିଲା, senior officers, additional SP, ACP ଆଉ ସବୁ ର୍ୟାଙ୍କର ଅଫିସର୍ସ ଥିଲେ। ବାହାର ଜିଲ୍ଲାରୁ ବି ଅଫିସର୍ସକୁ ମୋବିଲାଇଜ କରାହେଇଥିଲା। ଆଉ ଓଭରଅଲ୍ ଆମେ ଯାହା ଆରେଞ୍ଜମେଣ୍ଟ କରିଥିଲୁ, ସେ ଅନୁସାର ସବୁ ଆମର ପ୍ଲାନ୍ କାମ କରିଛି ଆଉ ସକ୍ସେସଫୁଲି ଆମେ କଣ୍ଟ୍ରୋଲ।